ଚିପ୍ସ ଚୋରି ଘଟଣାରେ ନୂଆ ମୋଡ଼। ପ୍ରଭାବଶାଳୀ ଠିକାଦାରକୁ ଚିପ୍ସ ବିକିଦେଲେ ନେତା। ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି? ଚୋରି କରିବାକୁ ସୁଯୋଗ ଦେଇ ଖୋଲତାଡ଼ କରୁଛି ସେଇ। 1 କୋଟି ଟଙ୍କାର ଚିପ୍ସ ଚୋରି ଘଟଣାର ପର୍ଦ୍ଦାଫାଶ କେବେ? ତେଲିଆ ମୁଣ୍ଡରେ ତେଲ, ବସି ଖାଉଥିଲେ ଭଲ, ଧରି ଦେଲେ କଲବଲ। ଆନନ୍ଦପୁର ଉପଖଣ୍ଡ ଅନ୍ତର୍ଗତ ବନ୍ଧ ଅଞ୍ଚଳରେ ଜାତୀୟ ରାଜପଥ NH 20 ନିର୍ମାଣ କାମ କରୁଥିବା ଠିକା ସଂସ୍ଥା 2021-22 ମସିହାରେ ପ୍ରାୟ 1 କୋଟି ଟଙ୍କାରୁ ଅଧିକ ମୂଲ୍ୟର ଉଚ୍ଚମାନର ଚିପ୍ସ ପଥର ସେଠାରେ ଛାଡ଼ି ଯାଇଥିଲା। ଏହାପରେ 2022 ମସିହାରେ ଏହି ଚିପ୍ସ ଚୋରି ହୋଇଥିବା ଅଭିଯୋଗ ଉଠିଥିଲା। ଅଭିଯୋଗ ପରେ ସେତେବେଳର ଆନନ୍ଦପୁର ଉପଜିଲ୍ଲାପାଳ ଅନିଲ କୁମାର ସେଠୀ ଘଟଣାସ୍ଥଳରେ ପହଞ୍ଚି ଚିପ୍ସକୁ ଜବତ କରିଥିଲେ ଏବଂ ରାଜସ୍ୱ ବିଭାଗ ପକ୍ଷରୁ ନାଲି ପତାକା ଲଗାଯାଇଥିଲା। କିନ୍ତୁ ସେଥିରେ ପ୍ରଶାସନ ତାଙ୍କର ଦାୟିତ୍ୱ ସମାପ୍ତ କରିଦେଇଥିଲେ। ପରବର୍ତ୍ତୀ ସମୟରେ କିଛି ସ୍ଥାନୀୟ ମାଫିଆ ରାଜନୈତିକ ପ୍ରଭାବରେ ଆନନ୍ଦପୁର ଅଞ୍ଚଳର ପ୍ରଭାବଶାଳୀ ଠିକାଦାରଙ୍କୁ 80% ଚିପ୍ସ ବିକ୍ରି କରିଦେଇଥିବା ନେଇ ଗୁରୁତର ଅଭିଯୋଗ ହେଉଛି। ତେବେ ଏହି ଘଟଣାକୁ ନେଇ ଏବେ ପୁଣି ନୂଆ ମୋଡ଼ ସୃଷ୍ଟି ହୋଇଛି। ଗତ 2/5/2026 ଶନିବାର ଦିନ ଆନନ୍ଦପୁର ତହସିଲଦାର ପଲ୍ଲବୀ ପ୍ରିୟଦର୍ଶିନୀ ଓ ଖଣି ଅଧିକାରୀ ତାରିଣୀ ସିଂ ପୋଲିସ ଦଳ ସହ ଘଟଣାସ୍ଥଳରେ ଚଢ଼ାଉ କରି ବନ୍ଧରେ ଥିବା ଅବଶିଷ୍ଟ ଚିପ୍ସକୁ ଜବତ କରିଥିଲେ। ସେହିପରି ବିଭିନ୍ନ ସ୍ଥାନରେ ଗଚ୍ଛିତ ଥିବା ଚିପ୍ସର କାଗଜପତ୍ର ମଧ୍ୟ ଯାଞ୍ଚ କରାଯାଇଥିବା ଜଣାପଡ଼ିଛି। ତଥାପି ଯଦି ପୂର୍ବରୁ ଖଣି ଓ ରାଜସ୍ୱ ବିଭାଗ ପକ୍ଷରୁ ସଠିକ୍ ଓ ବିଧିବଦ୍ଧ ଯାଞ୍ଚ କରାଯାଇଥାନ୍ତା, ତେବେ ଏପରି ଚୋରି ରୋକାଯାଇ ପାରିଥାନ୍ତା ବୋଲି ସାଧାରଣରେ ଚର୍ଚ୍ଚା ଆଲୋଚନା ହେଉଛି। ଏ ଘଟଣାରେ ପ୍ରକୃତ ଦୋଷୀଙ୍କ ବିରୋଧରେ କେବେ କାର୍ଯ୍ୟାନୁଷ୍ଠାନ ହେବ, ସେଥିପାଇଁ ସବୁଠାରୁ ବଡ଼ ପ୍ରଶ୍ନ ଉଠିଛି। ଘଟଣା ସମ୍ପର୍କରେ କ୍ୟାମେରା ଆଗରେ ପ୍ରତିକ୍ରିୟା ଦେବାକୁ ତହସିଲଦାର ଓ ଖଣି ଅଧିକାରୀ ଏଡ଼ାଇ ଯାଇଥିବାରୁ ସଭିଙ୍କ ମନରେ ସନ୍ଦେହ ଆହୁରି ବଢ଼ିଯାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନିୟୁଜ ସତ୍ୟପଥେ।